ହାଏ। ମୁଁ କ'ଣ ପାଇଁ ରହିଗଲି କହନି? ମୁଁ ହାଏ ହାଲୋ କହିଥାନ୍ତି, ଯେହେତୁ ତୁ ଅଛୁ, ତୁ କହିବୁ ନା ଆଉ। ଆଉ ମୁଁ କ'ଣ ହାଏ କହିଦେଇକି ରହିଯାଉଛି ମାନେ ଭାବିପାରୁନ? ହଁ ବୋଉ।
କହୁନୁ।
ବ୍ଲଗ୍ଟା ଷ୍ଟାର୍ଟ କର। କ'ଣ ତୁ କହୁଛୁ? ତମେ କହୁନ ତ, ତମେ କହୁନ କ'ଣ? ତମେ କହୁନ।
ନା, ତମେ କୁହ।
କହ କହ।
ସେଟା ମୁଁ କହିପାରିବିନି।
କହୁନୁ।
ହଁ, କହିପାରିବ, କହ।
ହାଏ।
ହଁ।
ହ୍ୟାଲୋ।
ହ୍ୟାଲୋ।
ହଁ, ନମସ୍ତେ।
ହ୍ୟାଲୋ।
ନମସ୍ତେ।
ହଁ, ନମସ୍କାର।
ହଁ।
ହଁ, ନମସ୍କାର।
ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥିବ ସମସ୍ତେ।
ତମେ କହିଲ, ଏଇଟା ବ୍ଲଗ ଚାଲିଛି, କୁହ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଏ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ସକାଳୁ ସକାଳୁ ଫ୍ରେଶ୍ ହେଇଯାଉଛି। ବୋଉ, ଚା ପିଇଲୁଣି ନା?
ହଁ, ମୁଁ କେତେବେଳେ ପିଇସାରିଲି।
ତ ସକାଳୁ ସକାଳୁ ଉଠିକି କାମଧନ୍ଦା ଚାଲିଛି। ଏବେ କ'ଣ କାମ ହବ ସବୁ ଆଗକୁ ଆଗକୁ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ,
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଓକେ। ଆଜି ଲୋକ କାମ କରିବାକୁ ଆସିବେନି କି? ବାଉଣ୍ଡ୍ରି କାମ
ଆଜି ଆସିବେନି, ମେଘ ହଉଛି।
ମେଘ ହଉଛି। ଆଉ ଶାଗ ଫାଗ କ'ଣ କିଛି କରିବ ନା କରିବୁନି?
ଶାଗ ଦିଟା କରିବା ଆଉ।
ଯାହା ବି ହବ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ, କାହିଁକିନା ଆଜି ମୁଁ ଘରେ ଅଛି, ଭାଇ ଘରେ ନା। ଏ ଭାଉଜ, ମତେ ଟିକେ କ'ଣ ଖାଇବା। କ'ଣ କରୁଛ ଏ ଭାଉଜ? ଏବେ ପରା ଚା କରିଥିଲ।
ସେକେଣ୍ଡ ସକାଳୁ 2 ଟାଇମ୍ ପିଅନ୍ତି ଲୋକ।
ଏ ବୋଉଲୋ, ମତେ ନାଇଁ ଟିକେ କ'ଣ ଖାଇବା ଦିଅ, ଭୋକ ହେଲାଣି।
ମିଲ୍କ ସେକ୍ କରିବାକୁ ଗଲାବେଳକୁ କରେଣ୍ଟ ପଳେଇଛି।
ଆଚ୍ଛା, ଆଗେ ବାପା ବୋଉ କରି
ରେଡି କରି ରଖିଛି, କରେଣ୍ଟ ପଳେଇଛି।
ଆଗେ ବାପା ବୋଉ କରିକି ଦିଅ, ତାପରେ। ହଉ, ସକାଳୁ ତୁ କେତେ ଥର ଚା ପିଉଛୁ?
ଦିଥର।
ଖାଉଛୁ କ'ଣ?
ଖାଉଛି କେତେବେଳେ ଛତୁଆ, କେତେବେଳେ କ'ଣ ଠିକ ନାହିଁ, କେତେବେଳେ ପିଠା।
ଆଜି କ'ଣ ଖାଇଛୁ?
ଆଜି ନା, ଆଜି କ'ଣ ଗୋଟେ ଖାଇଦବା।
କିଛି ଖାଇନୁ? ନ ଖାଇକି ଖାଲି ଚା କ'ଣ ପିଉଛୁ?
ନା, ମୁଁ ଖାଉଛି ନା ଖାଉନି।
ସବୁଦିନ ମୁଁ ଜାଣିଥିଲି ଗୋଟେ ଥର ଖାଉ ମାନେ ଚା ପିଉଛୁ ବୋଲି ହେଲା। ମୁଁ ଏବେ ତମ ପାଖରୁ ଜାଣିଲି କି ଦି ଦି ଥର ଚା ପିଆଉଛି। ମାମା କ'ଣ କହିଲାଣି, ମଟନ ଖାଇବ, ବାସି ମଟନ।
ନାହିଁ।
ନାଇଁ।
ଆଗ ସଜ ମଟନ ଦେବ।
ଆଚ୍ଛା।
ଆମ୍ବ ଗୁଡା ଶୁଖି ଗଲାଣି ରେ, ପାଣି ଦିଅ।
ଆମ୍ବ ସବୁ ଝଡ଼ି ଯାଉଛି।
ଶୁଖିଯାଇଛି, ଏଟା ହଳଦିଆ ପଡ଼ିଗଲାଣି, ସବୁ ଗୁଡା ହଳଦିଆ ପଡ଼ିଗଲାଣି।
ଏ ରହୁନି ଆମ୍ବ।
ସବୁ ୟେଲୋ ହେଇଯାଇଛି। ଇଏ ରହିବନି।
ୟେଲୋ ହେଇକି ଝଡ଼ି ଯାଉଛି।
ନାକେଇ ଆମ୍ବ।
ସବୁ ଅଗ ଗୁଡାକ ୟେଲୋ ହେଇଯାଇଛି।
ବାଃ। ଏଇଠୁ ନେଇକି ଡାଲମାରେ ପକଉନ।
କଣ କଣ ଅଛି ବା, ଗୋଟେ ଅମୃତଭଣ୍ଡା ବାପା ଆଣିଥିଲେ।
କୋଉଠୁ? ସାଙ୍ଗମାନେ, ମୁଁ ଏତିକି କହିବି, ଯୋଉଟା ବାହାରୁ ଦେଖୁଛନ୍ତି ଜମାରୁ ବିଶ୍ୱାସ କରନ୍ତୁନି। ମୁଁ ବି ସୋସିଆଲ ମିଡିଆରେ କପଲ ମାନଙ୍କୁ ଦେଖି ଭାବୁଥିଲି ଏମାନେ ବହୁତ ଖୁସିରେ ଥିବେ, କିନ୍ତୁ ଏବେ ମତେ ରିଆଲିଟି ଜଣା ପଡୁଛି। 2 ମାସ ହେଇଗଲାଣି, ଗୁଡି ଆଉ ମୋ ଭିତରେ ଟିକେ ଝଗଡ଼ା ଚାଲିଥିଲା। ଖାଲିଟାରେ ଆର୍ଗୁମେଣ୍ଟ, ଲଢ଼ାଇ, ଏମିତିକି ଘର ପର୍ଯ୍ୟନ୍ତ ବି କଥା ଯାଇଥିଲା। ବୋଉ କହିଲା, ଗୋଟେ ଥର ଆଷ୍ଟ୍ରୋଲୋଜର ସହିତ ଦେଖା କର, ଜାଣେ କି ତୋର କ'ଣ ପ୍ରୋବ୍ଲେମ ଅଛି। ବହୁତ ଥର ନ ଯିବା ପାଇଁ ଭାବିଲି, ତାପରେ ଭାବିଲି ଗୋଟେ ଥର ଟ୍ରାଏ କରିଦେବା। ଆଉ ମୁଁ କଥା ହେଲି ଆଷ୍ଟ୍ରୋଟକ୍ ଆପ୍ରେ ପ୍ରିୟାଜୀଙ୍କ ସାଙ୍ଗରେ। ମୁଁ ଯେତେବେଳେ ତାଙ୍କ ସହ ଆପ୍ରେ ଚାଟ୍ କରୁଥିଲି, ସେ ମୋତେ ଡିଟେଲ୍ସ ମାଗିଲେ। ତାପରେ ସିଏ ମୋତେ ବହୁତ କିଛି କହିଲେ, ଆଉ ଇଏ ବି କହିଲେ କି ମୋର ତାଙ୍କ ସହ ଝଗଡ଼ା ହେଉଛି ବୋଲି। ମୁଁ 2 ମିନିଟ୍ ପାଇଁ ସକ୍ ହେଇଗଲି, କାହିଁକି ନା ମୁଁ ତ କିଛି ପ୍ରୋବ୍ଲେମ ଜଣେଇ ନାହିଁ, ଇଏ କେମିତି ଜାଣିଲେ? ମୁଁ ତାଙ୍କୁ ମୋର ଆଉ ଗୁଡିର ସବୁ ପ୍ରୋବ୍ଲେମ ବିଷୟରେ ଜଣେଇଲି। ସବୁ ବୁଝିଲା ପରେ ସେ ଜଣେଇଲେ କି କ'ଣ ପାଇଁ ଏମିତି ପ୍ରୋବ୍ଲେମ ହେଉଛି। ତାପରେ ସେ ସଲ୍ୟୁସନ ଦେଲେ, ଯୋଉଟା କି ମୋତେ ଆଉ ଗୁଡିକୁ ମିଶିକି କରିବାର ଅଛି। 3ରୁ 3.5 ହପ୍ତା ହେଇଗଲାଣି, ଆଉ ଏବେ ଆମେ କେମିତି ଅଛୁ କହିବି। ଫାଷ୍ଟରୁ ବେଟର ଅଛୁ, ଆଉ ଝଗଡ଼ା ବିଲକୁଲ ନାହିଁ। ଆଉ ଏବେ ନା ସିଏ ମୋ କଥା ଅଧିକ ଶୁଣୁଛି। ଏବେ ଯଦି ମୋର କିଛି ଡାଉଟ୍ କିମ୍ବା ଇସ୍ୟୁ ଆସୁଛି, ମୁଁ ଡାଇରେକ୍ଟ ଆପ୍ରେ କଥା ହେଇଯାଉଛି। ପ୍ରୋବ୍ଲେମ ସମସ୍ତଙ୍କର ଅଛି, କାହାର ଘରକୁ ନେଇକି, କାହାର ପଇସାକୁ ନେଇକି, କାହାର ବ୍ରେକଅପ୍ ପ୍ୟାଚଅପ୍ ଲାଗି ରହିଛି। ଭଲ ଆଷ୍ଟ୍ରୋଲୋଜର ପାଖକୁ ଯାଅ, କ୍ଲାରିଟି ଆଉ ସଲ୍ୟୁସନ ଦୁଇଟା ଆଙ୍କ ମିଳିଯିବ। ରୁହ ରୁହ, ମୁଁ ଗୋଟେ କାମ କରିଦଉଛି। ଆଷ୍ଟ୍ରୋଟକ୍ ଡାଉନଲୋଡ ଲିଙ୍କଟା ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦଉଛି, ଏଠିକି ଯାଇକି ଡାଉନଲୋଡ କରିଦିଅ ଆଉ ଫାଷ୍ଟ ଚାଟ୍ ଫ୍ରି ମିଳିବ। ଏ ବୋଉ, କ'ଣ ସାଙ୍ଗେ ସାଙ୍ଗେ ଚା ପିଉଥିଲୁ, ସାଙ୍ଗେ ସାଙ୍ଗେ କ'ଣ ରେଡି ହେଇ କୁଆଡ଼େ ବାହାରିଲୁଣି?
ଯାଉଛି ମାର୍କେଟ ଟିକେ।
କୁଆଡ଼େ?
ମାର୍କେଟ ଯିବା, ମାର୍କେଟ। ହେଇ ଦେଖ।
ଶାଢ଼ୀ ଫାଢ଼ୀ କ'ଣ ନେଇକି ଗଲାଣି ବୋଧେ ସିଲେଇ ଫିଲେଇ କରିବାକୁ।
ସିଲେଇ ସୁଲା କରିକି ଆଣିକି ଆସିବା।
ସିଲେଇ ଫୁଲା କ'ଣ କରିବୁ ଲୋ? ବାପାଙ୍କୁ ତ ପାଇଛୁ ଆଉ, ମାନେ ଆମେ ଡ୍ୟୁଟି ଗଲା ପରେ ଏଇଆ କର।
ଆଉ ଯାଉଛି।
ଆଉ
ନା।
ବାପାଙ୍କୁ ଧଇଲୁ, ଚାଲିଲୁ। ଆଉ ଯାଉଛୁ ମାର୍କେଟ, କ'ଣ ଆଣିକି ଆସିବୁ? ଚାଲିଲେ ଚାଲିଲେ ମାର୍କେଟ।
ତମେ ଆସିଲା ଦିନଠୁ ବୋଉ ବଢ଼ିଆ ମଜା ପାଇଛି ହେଲା। ବାପାଙ୍କୁ ଧରୁଛି, ଚାଲୁଛି, ଆଉ କିଛି ଟେନସନ୍ ନାହିଁ। ଘରେ କିଛି ରହିବାର ଟେନସନ୍ ନାହିଁ, କେଉଁଥିରେ କିଛି ଟେନସନ୍ ନାହିଁ ନା କ'ଣ ମା? ଏବେ କ'ଣ କରିବା?
ଶାଗ କରିବା।
ଆଉ ମୁଁ ଯେଉଁଦିନ ଘରେ ରହୁଛି, ତମର ଶାଗ ତୋଳିବାକୁ ମନ ହେଉଛି। ଏପଟରେ ଜିଦି ଖାଇଲେ। ଜିଦି, କ'ଣ ଖାଉଛୁ କିରେ? ମଟନ। ଓ ମଟନ ପଖାଳ, ରାତିର ମଟନ ସାଙ୍ଗରେ ପଖାଳ ଯୋଉ ମଜା! ଦେ, ଉଡ଼େଇ ଦେ। ହଁ, ମଟନ ଟିକେ ଖାଉ ଟିକିଏ।
ନା।
ଖଡ଼ା ଶାଗ, ଖଡ଼ା ଶାଗ କାଇଁ?
ଖଡ଼ା ଶାଗ ଏଇ କହିଲେ କାଇଁ? ଆମ ଘରେ ପୁଣି ଖଡ଼ା ଶାଗ ନାହିଁ ନା।
ମୁଁ ଆସେ।
କିଏ ଆସିଲେ ଶାଗ କରିବ?
ବୋଉ ଛୁଇଁ ଦେବେନି, ସିଏ ଆସିଲେ ନିଜେ ତୋଳିବେ।
କ'ଣ?
ସୁଜୁନା ଶାଗ ତ ଆମେ କୁଆଡ଼େ ଭାଗିଦେବୁ।
ହୁଁ, ସୁଜୁନା ଶାଗ ଭଲ ହେଇଛି। ଦିଅ, ତୋଳି ଦିଅ।
ଏଇଠି ବସିବେ।
ଆଜି ମତେ ଲାଗୁଛି ଶାଗ ବୋଧେ ଦିଥର।
ପତ୍ର ଛିଡ଼ା ହବ ଖାଲି ତ।
ହୁଁ, ଅଗ ଅଗ। ଆଜି ମତେ କ'ଣ ଲାଗୁଛି ଜାଣିଛ ନା? ଶାଗ ବୋଧେ ଦିଥର ଭଜା ହବ।
କି?
ଗୋଟେ ଥର ଆମେ ଖାଇବା ପାଇଁ, ଗୋଟେ ଥର ଭାଇ ଖାଇବା ପାଇଁ।
କାହିଁକି ଏତେ? ସମସ୍ତ ପାଇଁ ସମାନ ଭଜା ହବ।
ତାହେଲେ ଆମ ଲାଗି ଭାଜି ଦବ, ଭାଇ ଆସିକି ଥଣ୍ଡା ଖାଇବେ ତ।
ଓହୋ, କାହିଁକି? ଆମେ ସମସ୍ତେ ସେଇ ଟାଇମରେ ଖାଇବା।
2:30 ବେଳେ।
ନା। ହଁ, ଠିକ କଥା କହିଲ।
ବଢିଆ ହେଇଛି।
ମୋ ମାଇଣ୍ଡ।
ଶାଗ ଗୁରା କିନ୍ତୁ ବୁଢା ହେଇଗଲାଣି ମାମା, ବୁଢା ହେଇଗଲାଣି ପତ୍ର।
ବୋଉ ନେଇକି ବୁଢା ହେଇଛି। କାହିଁକି?
ମୋ ବୋଉ ପାଇଁ ନା ବୋଉର ବୋଉ ପାଇଁ? ଦି ଜଣ ଆଗ ଚଲେଇଛନ୍ତି କାମ। ମାମା, କେତେ ସମୟ ଲାଗିବ ଆଉ? ଅଳ୍ପ ସମୟ ଆଉ ତ ଭାଉଜ, ବାଇଗଣ ଫାଇଗଣ ନାହିଁ।
ଗୋଟେ ଗୋଟେ ବାହାରୁଛି ଆଉ।
ଗୋଟେ ଗୋଟେ ଏଥର ଭେଣ୍ଡି ବାହାରିବ। ବାଇଗଣ ସିଜିନ୍ ସରିବ, ଏଥର ସବୁଦିନ ଭେଣ୍ଡି ପୁରା ହେଇଛି, ନଙ୍ଗା ହେଇଛି ଭେଣ୍ଡି ସବୁ। ଗଛ ବଢ଼ିଆ ହେଇଛି।
ବାଇଗଣ ଆଇଟମ୍ ସରିଲା, ଏବେ ଭେଣ୍ଡି ଆଇଟମ୍ ହବ ସବୁ।
ହୁଁ, ନାଇଁ, ବାଇଗଣ ପୁଣି ଆଉ 15-20 ଦିନ, ମାସେ ପରେ ପୁଣି ବାହାରିବ। ଏଠି ପୁଣି ଲାଗିବ ଭେଣ୍ଡି। ଏପଟେ ପୋଇ, ଝୁଡ଼ଙ୍ଗ ସବୁ ଲଗେଇଲେଣି। ଏଇଟା ହେଉଛି ଆମର ଭଲ ସୁଜୁନା ଗଛଟା। ପୋଇ ବାହାରିବ, ଭେଣ୍ଡି ବାହାରିବ, ଆମ୍ବ ଗଛ ଗୋଟେ ଲାଗିଛି। ଚାଲୁ ସଂସ୍ଥା ଚାଲୁ। ବାଉଣ୍ଡ୍ରି ହେଇଗଲେ ଏଗୁଡ଼ା ସବୁ ଉଠା ହେଇଯିବ ଆଉ ତାପରେ ଏ ପର୍ଯ୍ୟନ୍ତ ପୁରା ଲାଗିବ, ଏ ପର୍ଯ୍ୟନ୍ତ ପୁରା ବାଉଣ୍ଡ୍ରି ହେଇଗଲେ ଆଉ ଟିକେ ସୁବିଧା ହେବ। ଏଇ ଯେଉଁ ବାଡ଼ ଫାଡ଼ ଗୁଡ଼ା ହଟିଗଲେ ଆଉ ଟିକେ ଜାଗା ମିଳିଯିବ କି ଇଏ କରିବା ପାଇଁ। ଆଉ ଯଦି କିଏ ଗେଟ୍ ଖୋଲା ରଖିଦେଲ, ଆଉ ଯଦି ଗେଟ୍ କିଏ ଖୋଲା ରଖିଦେଲ, ଏକାଥରେ ଗୋଟେ ଦିନରେ ସବୁ ଚାଳୁ କରିଦେବେ।
ସରିଲା।
ଏ ମାମାକୁ ଜଗେଇଦେବା, ଗେଟ୍ ପାଖରେ ବସିଥିବା। ହଁ।
ହଁ, ମାମା ରହିବ, ଗେଟ୍ ପାଖରେ ବସିବ।
ହଁ, ରହିବ ତ, ଆଉ ଯିବ କୁଆଡ଼େ କି? ମତେ ଗରମ ହେଲା, ମୁଁ ପଳେଇ ଆଇଲି। ଏ ମାଲୋ ମାମା ପୁରା, ଏ ଭାଇ, ତମେ ଝାଳ ମାଳ ହେଇଯାଇଛ।
ହଁ, ଯୋଉ ଗରମ, ଖରା ନାହିଁ କିନ୍ତୁ ଗୁଳୁଗୁଳି ହଉଛି।
ଏତିକି ହେଇଯିବ ନା?
ହଁ, ହେଇଯାଉ।
ମେନ୍ କଥା ଅଧିକ ହେଲେ ଟେଷ୍ଟ ଲାଗେନି।
ତାପରେ ନାହିଁ ବି ଗରମ ଯୋଉ, ଆଉ କରି ହଉନି।
ଆଚ୍ଛା, ବାପରେ, ଖରା ନାହିଁ କିନ୍ତୁ ଗୁଳୁଗୁଳିଟା ହଉଛି ଆଜି ନା ଭାଉଜ? ଟିକେ ସକାଳୁ ଯୋଉ ବର୍ଷା ପକେଇ ଦେଇ ପଳେଇଛି, ସେଥିଲାଗି। ଆଉ କାହାକୁ ଦରକାର କୁହ, ଖଡ଼ା ଶାଗ ପାର୍ସଲ ହେଇଯିବ, ଆଡ୍ରେସ୍ ଦେଇଦେବେ, ପଠେଇଦେବେ।
ଦେଇଛି ବୋଲି ଜଣା ପଡୁନି।
ହଁ, ବହେ ଅଛି, ହେଇଯିବ ହେଇଯିବ। ଓହୋ, ଏ ମାମାକୁ ଟିକେ ପାଣି ଦିଅ, ପାଣି ଦିଅ। ଟୁଇଁ, ଜଲ୍ଦି ମାମାଙ୍କୁ ପାଣି ଦିଅ। ପୁରା ଖରାରୁ ଆସିଛନ୍ତି ପୁରା। ଓ, ନାତି ଲାଗି ଆଣିକି ଆସିଛନ୍ତି କ'ଣ?
ଖଡ଼ା ଶାଗ।
ଖଡ଼ା ଶାଗ।
ତମ ପାଇଁ ନା?
ଆଉ କାହା ପାଇଁ?
ମୋ ବଡ ମାମା ପାଇଁ।
ହଁ।
ମୋ ସାନ ମାମୁଁ ଖାଇବନି, ବଡ଼ ମାମୁଁ ଏକା ଖାଇବ।
ହଁ, ମାମା କାହାର ନା ଆଇସ୍କ୍ରିମ୍ ଆସିନି। ଫାଇନାଲି ମୋ ପାଇଁ 11ଟାରେ ବନା ହେଲା। କ'ଣ କ'ଣ?
ନଥିଲା।
ହଁ ବା, ମୁଁ କହିଲି ବା ସେଇଟା, 11ଟାରେ ଲାଇନ୍ ଆଇଲା ବୋଲି 11ଟାରେ ବନା ହେଲା। ଯେତେବେଳେ ଲାଇନ୍ ଆସିବ ସେତେବେଳେ ବନା ହବ। ବାଃ।
ଇଏ କଣ ଏମିତି ହେଇଛି, ଠିକ ସେ ଘୋରିନି।
ଏକ ନମ୍ବର।
ଖାଇଦିଅ ଆଉ ଲଞ୍ଚ ଖାଇବା କରିବନି ହେଲା। ତାକୁ ପିଇକି ଆକୁ ପିଇ।
ତମେ ଟିକେ ପିଇଦେଲନି?
ନା, ମତେ ଭଲ ଲାଗେନି।
କଣ ପାଇଁ?
ମତେ ପସନ୍ଦ ନୁହଁ।
କଣ? କୋଉଠି?
ଖରାରେ ଯାଅ, ଆସିଲେ ଥଣ୍ଡା ହେବ ନା ପେଟ।
ଆଇସ୍କ୍ରିମ୍ ବାଲା ଯାଇକି ଏଠି ଅଛି।
ପଳେଇଲା।
ଇଏ ଏଠୁ ଖାଲି ଆଇସ୍କ୍ରିମ୍ ଆଇସ୍କ୍ରିମ୍ ପଳେଇଲା ଯା।
ହଁ, କେମିତି ଯିବ? ସେ ପା ପଳେଇଲାଣି, ସାଇକେଲ ନେଇକି ପଳେଇବ ସେ। ଆଉ ତମେ ଚାଲିଗଲା ବେଳକୁ ସେ ଯାଇକି
ଏଇଠି ବସିକି ଖାଲି ଆଇସ୍କ୍ରିମ୍ ଦେଖା ହଉଛି ନାଇଁ?
ସିଏ ଆସିକି ଲାଗିଲା, ମୋ ସାଙ୍ଗେ କଥା ହେଲା, ସେଥିପାଇଁ ମୁଁ ସିଆଡ଼କୁ କଥା। ଏତେ ସମୟ ହେଲା ଜଗିକି ବସିଥିଲେ, ତାକୁ ବିଦା କରିଦେଲେ। ଖାଲି ଦେଖିକି ଲୋଭ କରିକି ରହିଲେ।
ହଁ, ବଳ କୋଉ କଥା?
ଡାଲମା, ବିନ୍ସ ଆଳୁ ଭଜା କରିଦେବା।
ହୁଁ, ଶାଗ କରିଦବା। ସାରୁ ପକେଇଛ ନା?
ହଁ।
ସେଦିନ ସାରୁ ପକେଇ ନଥିଲ।
ସବୁଦିନ ସାରୁ ପଡୁଛି, ତମ ଭାଗରେ ସାରୁ ପଡୁନଥିବ।
ଭାତ ଡାଲମା ବସିଗଲା। ନେକ୍ସଟ କ'ଣ ହବ?
ନେକ୍ସଟ ବିନ୍ସ ଆଳୁ ଭଜା ହବ।
ତାପରେ ଶାଗ ଭଜା ଅଛି।
ଆମ୍ବ ଅଛି।
ଆମ୍ବ ଅଛି।
ବାଇଗଣ ପକେଇନି।
କୋଉଥିରେ?
ଡାଲମାରେ।
ପକା ପକା ପକା।
Main ingredient.
Main ଜିନିଷଟା ହଉଛି ବାଇଗଣ।
ମେନ୍ ଜିନିଷ।
ସେ ଟିକେ ଭାଉଜଙ୍କୁ ଡରେଇବା। ଏ କଣ ଏଇ ଟିକେ ଟିକେ ଝରକାରେ କିଏ ରହିଲେ ବି ଡରି ଯାଉଛ?
କିଏ ଏପଟେ?
ଏପଟରେ ଦେଖିଲା ବାଉଣ୍ଡ୍ରି ହେଇକି ତମେ ଡରୁଛ?
ହଠାତ୍ ଦେଖିଦେଲ।
ଛେ, କି କଥା ଏଗୁଡ଼ାକ। କର ଥିଲା କଣ ଆଣିକି ଆସିଛ? ମାମା ଡାକିଲାଣି। ମାମା, କଣ ହେଲା? ବୋରି ଆଇଲେ ପୁରା ଚେୟାର ଉପରେ ଜଗିକି ବସିଥିଲା, ବୋଉ ଆସିଲେ ଡାକିବ। କଣ ଆଣିକି ଆସିଛ ଇଲୋ ମା? ନଳି କଣ ଧରିକି ଆସିଲେ?
କହିଥିଲୁ କଣ ଆଣିବୁ, ମୁଁ ସେଥିପାଇଁ ଦିଟା ନଳି ଆଣିଛି।
ଏଇ ନଳି?
ହଁ।
ହେ ପ୍ରଭୁ, ନା ଆଉ କଣ ଆଣିକି ଆସିଛି? ହଁ, ମୁଁ ଏଇ ଆମ୍ବ।
ଲସି କୋଉଠୁ ଆସିବ?
ଆମ୍ବ।
ଚାଲ।
କୋଉ ଆମ୍ବ କିଲୋ?
ଏରା।
ଘର ଆମ୍ବ ନା କିଣା? ତୁ ଯିବୁ ଘରକୁ କିଣା ଆମ୍ବ ଆଣିବୁ।
କିଣା ଆମ୍ବ ବା।
ହଁ।
ତ ବାପା ଆଣିଛନ୍ତି କିଣି, ମୁଁ ଆଣିଛି ଘରୁ।
ବଡ଼ ବାପା।
ତୁ ମୋ ପାଇଁ ଆଣିଥିଲୁ, ଦେଖିଲା ବେଳକୁ ସିଏ ଖାଇଲାଣି।
ବଡ଼ ବାପା ଯାଚୁଥିଲା ଆମ୍ବ ନିଅ।
ମଝିଆ ବା ଆଣିଲୁନି?
ମୁଁ କହିଲି ବୋଉକୁ ପଚାରିଲି, ତାର ଖଟା କରିବ।
ବୋଉ ତାଙ୍କର ଏଠି ପୁରା ଭାତ ରେଡି କରି, ଏ ଡାଲମା ଫୁଟିଲାଣି। ଡାଲମା ଛୁଙ୍କ ଦେଇ ସାରିଲାଣି କି? ଖାଲି ଆଉ ଗୋଟିଏ ଜିନିଷ ବାକି ଥିବ।
ଲଙ୍କା ଜିରା।
ହଁ, ସେଇଟା ତ ବାସ୍ନାଟା ଆଉ ବାह। ଆଉ କ'ଣ ହବ?
ଆଉ କଣ ବୋଉ ଆସିଲେ କହିବେ ନା।
ଏ ଆମ୍ବ ଆଇଲାଣି, ଆମ୍ବ ତ କାଫି ଆଉ ବାପା।
ଏଇଟା ହଉଛି ଘର ଆମ୍ବ।
ଘର ଆମ୍ବ ଦେଖିଆ।
ଏଇଟା ହଉଛି ଆମ ଘର ବ୍ୟାଗ, ମୋ ସାନ ବ୍ୟାଗ।
ହଁ, ଏଇଟା ହଉଛି ଘର ଆମ୍ବ, ସବୁଠୁ ଟେଷ୍ଟି ଆମ୍ବଟା ଏଇ ଆମ୍ବ। ଏଇ ଲମ୍ବାଳିଆ ଆମ୍ବ ଗୁରା ସବୁଠୁ ଟେଷ୍ଟି ଆମ୍ବ, ବଢ଼ିଆ ଲାଗେ। ଗଛରୁ ଗୋଟେ ଗୋଟେ ପଡୁଥିବ, ଗୋଟେ ଗୋଟେ ଖାଉଥିବୁ, ପୁରା ମଜା ହେଇଯାଏ। ଏଇଟା ସାମ୍ନା ଗଛଟା।
ନା, ଏଇଟା ନା ସାମ୍ନା ସେଟା ପାଚିନି, ଆମ୍ବିଳା ଖାଇପାରିବୁନି।
ଇଏ ଆସିକି ଟେକି ନେଇଗଲାଣି।
ହଁ ବା, ଏଇଟା ଖାଇପାରିବୁନି, ଏଇଟା ପାଚିବ ନା ଖାଇବୁ ନା।
ଆଉ ଗୋଟେ ଦିନ ରହିଯାଅ, ପାଚିବ, ଖାଇଯିବ।
ଆଜି।
ସେଇଦିନ ସେଇ ଆମ୍ବରୁ ଖାଇବୁ।
କ'ଣ କୁଟା ଚାଲିଛି? ପୁରା ବାସ୍ନା ଆସୁଛି।
ଜିରା ଆଉ
ଲଙ୍କା ଗୁଣ୍ଡ, ଲଙ୍କା, ଶୁଖିଲା ଲଙ୍କା।
ପଡ଼ିବ।
ଆଚ୍ଛା, ପଡ଼ିଲା ମାନେ ବାସ୍ନାଟା ବାହାରିବ।
ଡାଲମାଟା ଅଧା ହବନି।
ହଁ, ସିରିୟସଲି ବାସ୍ନାଟା ପୁରା ବାହାରୁଛି। ଶାଗ ଗୋଟିଏ ଦାୟିତ୍ୱ ମାମା ବୁଝୁଛି, ସେଇଟା ହେଉଛି ଶାଗ କଟା। ଯାହା ବି ହେଲେ ଶାଗ ଟିକେ ଆଣିବ, ଟିକେ କାଟିବ। ଟିକେ ଖଡ଼ା ଶାଗ, କିଛି ସୁଜୁନା। ସୁଜୁନା ଶାଗ କାହା ପାଇଁ?
ଏକାଠି ଭଜା ଯିବ।
ନା, ଅଲଗା ଅଲଗା ଭାଜ। ସୁଜୁନାକୁ ଏକାଠି ଭାଜିବେ, ନହେଲେ ମୋର ଅଲଗା ଭାଜିଦବ। ଏରା କ'ଣ ଲାଗିବ ସୁଜୁନା ଆଉ ଏଗୁଡ଼ା ଏକାଠି ଭାଜିଲେ କହିଲ? ହଁ, ଆଉ ଦରକାର ନାହିଁ ଆମର।
ଖାଇବୁ, ଦେଖିବୁ।
ନା, ଆମେ ଖାଇବୁନି।
ହଁ, ଖାଇବୁ।
ରଖିଦିଏ, ସେ ଦି ଭାଇଙ୍କର ଅଲଗା ଭାଜିବ।
ଆମର ଅଲଗା ଭାଜିବ, ଏକାଠି ଭାଜିବେ। ତାର ଅଲଗା, ଆର ଅଲଗା ଟେଷ୍ଟ, ଆର ଅଲଗା ଟେଷ୍ଟ। କ'ଣ? ହଁ, ଚଳିବ। ମୁଁ ଲେଟ୍ରେ ଖାଇଲେ ବରଂ ଖାଇବି, କିନ୍ତୁ ଟିକେ ଟେଷ୍ଟି ଟେଷ୍ଟି ଶାଗ ଖାଏ। ତ ସାଙ୍ଗମାନେ, ଖିଆପିଆ ସରିଲା ପରେ ଏବେ ଆମେ ଟିକେ ଚାଲିଲୁ ଜୋକୋଡ଼ିଆ ମାଛ ଆଣିବା ପାଇଁ। ଦେଶୀ ମାଛ ଟିକେ ଆଣିକି ଘରେ ରୋଷେଇ କରି ଖାଇବା। ଆଉ ଫାଇନାଲି ଆସିକି ପହଞ୍ଚିଗଲୁ ସେ ଜୋକୋଡ଼ିଆ ଛକରେ। ସାଙ୍ଗମାନେ, ଆସୁ ଆସୁ ପୁରା ଗରମ ଗରମ ଛାଣୁଛନ୍ତି ଭାଇ। ଆଉ ରାଜୁ ଭାଇ ମନ ମାନେ ଟିକେ ଅସମ୍ଭାଳ ହେଇଗଲା।
ଟିକେ ଖାଇବ ଭାଇ।
ଦିଅ, ଉଡ଼େଇ ଦିଅ। ଭଲ ଲାଗୁଥିବ, କାହିଁକି ନା ଏଠି ତେଲଟା ପୋଡ଼ା ତେଲ ନୁହେଁ, ଆଉ ପୁରା ଗରମ ଗରମ ବନଉଛନ୍ତି, ବଢ଼ିଆ ଲାଗୁଛି, ଟେଷ୍ଟ ମସ୍ତ ଅଛି।
ଆଳୁର ଯୋଉ ମସଲା, ତାର ବାସ୍ନାଟା ଟିକେ ଶୁଣୁ।
ହଁ, ବାସୁଛି ବାସୁଛି। ଯିବା ସେପଟିକି, ମାଛ ଆଣିକି ଆସିବା। ଭାଇ, ଟିକେ ଲୁଣ କଣ, ଟିକେ ଲୁଣ ଖାଇବା। ଏ ରାଜୁ ଭାଇ, ବଢ଼ିଆ ଟେଷ୍ଟ ଅଛି।
ମୁଁ ତ ଜମା ଖାଏ ନା, ଭଲ ଲାଗୁନି। ହଁ ନା, କାଇଁ?
ବଢ଼ିଆ ଲାଗୁଛି। ପିଆଜି ଗରମ ଗରମ ବାହାରିଲା ନା? ଏ ପୁଣି ଦିଟା ଆଣି ସାରିଲଣି।
ଭାଇମାନେ ବି ଦେଖୁଛନ୍ତି, ସେ ଜାଣିଛନ୍ତି ତ ରାଜୁ ଭାଇ କେମିତି ଖାଏ ଆଉ।
ଆଚ୍ଛା, ଆଉ ଯଦି ଏଇ ପାଖାପାଖି ଥିବେ, ଏଇଠି ତ ଖାଇଥିବେ, ଜାଣିଥିବେ। ଜୋକୋଡ଼ିଆ ଛକରେ ଖାଇନଥିବେ ନା? ପାଖାପାଖି ଲୋକ ଖାଇନଥିବେ।
ପାଖ ଲୋକ କାଁ ଏଠି ଆସି ଖାଇବେ?
ହେ, ଦୁରିଆ ଭୁବନେଶ୍ୱର ଆଡ଼ୁ ଆସିକି ଖାଇଥିବେ। ଠିକ ଠିକ। ଏଇଟା ହେଉଛି ଆମ ଯାଜପୁରର ସବୁଠୁ ପୁରୁଣା ପୋଲ, ଆଉ ଏଇଟା ହେଉଛି ଇଂରେଜୀ ଅମଳର ପୋଲ। ଏଇ ଜାଗାଟା ଗୋଟିଏ ଜାଗା ଯୋଉଟାକି ବହୁତ ପୁରୁଣା ଆଉ ବହୁତ ଡର ବି। ଆଉ ଏ ରାସ୍ତାରେ ଗୋଟେ ବାଇକ୍ ଯଦି ପଳେଇବ, ସେକେଣ୍ଡ ବାଇକ୍ ଆଉ ଯିବନି।
ଦିଟା ବାଇକ୍ ଆସିବ ନା, ଦି ଆସିବ ନା।
ଏତିକିରେ ଦେଖ ଭାଇ, ଦି ଜଣ ଠିଆ ହେଲେ ବାଟ ନାହିଁ, କିନ୍ତୁ ଏଇଥିରେ ଦିଟା ବାଇକ୍ ପଳେଇବ ତ ଭାଇ। ଓକେ, ବଢ଼ିଆ ଲାଗିଲା ଏପଟିକି ଆସିକି। ସେପଟରେ ହେଉଛି ଯୋଉ ଯାଉଛୁ ପୋଲ, ସେପଟରେ ମାଛ ଫାଛ ଅଛି, ସେଇଠି ଯାଉଛୁ, ଦେଖିବା କି କି ମାଛ ଅଛି କ'ଣ ଆଣିକି ଆସିବା। ମଉସା ମାଛ ଆଣିକି ଆସ। ମାଛ, ଓହୋ, ଏ କି ମାଛ?
ସେଇ ମାଛ।
ଏ ଭାଇ, ନଈ ମାଛ ପୁରା ଦେଶୀ, ଏକ ନମ୍ବର। ଚାଲ, ଏପଟରେ ବାଇକ୍ ଆସୁଛି। ଏଇଗୁରା ଦେଖନ୍ତୁ ସାଙ୍ଗମାନେ, ମାଛ ଏମିତି ଧରା ହେଉଛି, ଗୋଟେ ଗୋଟେ ସବୁ ପଡ଼ିଛି, ଏମିତି ସବୁ ଲଗେଇକି ଧରୁଛନ୍ତି। ଆଉ ବେଶୀ ଭିତରକୁ ଯାଉନାହାନ୍ତି, ପାଖାପାଖି ଲଗେଇକି ଧରୁଛନ୍ତି। ନଙ୍ଗା ମାଛ ପଡ଼ୁଛନ୍ତି। ଏଇଟା କ'ଣ ଜହ୍ଲା କି? ଆଉ କାଇଁ ଇଏ କାଇଁ? ସେଟା ଘରେ ଅଛି। ପୋଳାଟା ନେଇଯିବା, ଏଇଟା ବି ନେଇଯିବା, ଚୁନା ବି ନେଇଯିବା। ନେଇ ଚାଲେ ଖାଇବା, ତାପରେ ଯୋଉ କଥା।
ସବୁ ନେଇଯିବା ଆଜି, ସବୁ ନେଇଯିବା।
ସବୁ କାହିଁକି ମାଛ? ଏଇଟା ସ୍ପେଶିଆଲି ଆମ ପାଇଁ ପୋହଳା ମାଛ, ଟିକେ ବଡ଼ ସାଇଜ। ଦେଇଦେ ଦେଇଦେ, ନେଇଯା। ଏଟା କ'ଣଟା?
ଏଟା ମୀର।
ମୀର, ମୀର।
କେତେ ହବ?
ଏଟା କିଲେ 100 ଅଛି, କିଲେ।
କିଲେ?
କିଲେ 100 ଅଛି, କିଲେ।
ଆଉ କ'ଣ ମାଛ ଏଠି ଅଛି? ଆଚ୍ଛା, ଏ ଗୋଟିଏ ମୀର।
ହଁ।
A few hours later.
ମାଛ।
ନା, ଦେଖୁନ ଦେଖୁନ।
କିଛି ଆଣିନ ଖାଇବାକୁ, ଖାଲି ମାଛ ଆଣିଛ। ମାଛ ଖାଲି ରାନ୍ଧିକି ଖାଇବା।
ଏମିତି ଡରୁଛ?
ଏତେ ବଡ଼ ମାଛ।
ବୋଉ ଦେଖିକି ଖୁସି ହେଇଯିବ। ମାମା, ଖାସ୍ ତମ ପାଇଁ ନଈ ମାଛ ଆସିଛି। ନଈ କୂଳିଆ ଛୁଆ ନା, ସେଥିଲାଗି। ଦେଖ ଦେଖ, ନେ।
ଆଲୁଅକୁ ଯିବୁ ଏଇଲା।
ବୋଉ ତ ଖାଇବନି, ବୋଉ ପାଇଁ ଆଇଲା। ଏଟା କି ମାଛ?
ଏଟା କି ମାଛ ଦେଖିଆ, ମୁଁ ଜାଣିଛି।
ହଁ, କହୁନୁ।
ପୋହଳା ମାଛ।
କି ପୋହଳା?
ନଈ ପୋହଳା।
ନାଲି ପୋହଳା।
ଆଚ୍ଛା, ନାଲି ପୋହଳା। ନାଲି ପୋହଳା ହଉ କି ଧଳା ପୋହଳା, ପୋହଳା ତ ପୋହଳା।
ଏଇଟା କି ମାଛ?
ଇଲୋ ଇଲୋ ଇଲୋ, ପୋହଳା ଭିତରେ ଏଟା କଣ ଦେଖିଆ?
ଦେଖିଆ।
କଣ୍ଟିଆ ଭଳିଆ ମାଛଟା।
ହଁ, ଏଟା କି ମାଛ?
ଏଟା କି ମାଛ? ଏଟା ମତେ ଲାଗୁଛି ସେ ଯୋଉ ସେଦିନ ଆଣିଥିଲି ଯୋଉ ମାଛଟା।
ନା।
କି ମାଛ ଏଟା? ହୁଁ, ତୁ ଆଇଲୁ।
ଇଲିଶି ସାର୍କେ।
ଇଲିଶି ସାର୍କେ କହିଲାଣି, ଏଟା ଇଲିଶି ସାର୍କେ। କି ମାଛ?
ବଚ୍ଚା ଛୁଆ।
ବାପା, ଏଟା କି ମାଛ ଦେଖିଲ?
ମିରକାଳି ତ।
ମିରକାଳି ନା ମୀର?
ଏଟା ମୀର।
ମୀର ଏଟା ନା, ମିରିକାଳି ଅଲଗା।
କଳାଟା।
ଝୋଳ ଆଳୁଠୁ ନେଇକି ମାଛ ପର୍ଯ୍ୟନ୍ତ।